ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ମମତା ପତି। ମୁଁ ପୁରୀ ଜିଲ୍ଲା ନିମାପଡ଼ା ଭିଲି ଶାସନରୁ ଆସିଛି। ମୁଁ ଜଣେ ହାଉସ୍ ୱାଇଫ୍। ମୋ ପୁଅକୁ 8-10 ବର୍ଷ ହେଲାଣି ଭଗନ୍ଦର ହେଇଥିଲା। ଆଉ ମୁଁ କେତେ ଜାଗା ଦେଖେଇଲି, କେତେ ହସ୍ପିଟାଲରେ, କିଛି ଭଲ ହେଲାନି। ଭାରି କଷ୍ଟ ପାଉଥିଲା, ଭଲ ହେଲାନି। ସେ ଥାଲାସିମିଆ ପେସେଣ୍ଟ, ଛୋଟ ପିଲାଟେ ବି, ଅଳ୍ପ ବୟସ। ଯାଇକି ଡକ୍ଟରଙ୍କ ପାଖରେ ଦେଖିଲି, ସେ କହିଲେ ଅପରେସନ୍ ପାଇଁକି। ସେସବୁ ଅପରେସନ୍ କରିବା ପାଇଁକି ହାଇଟେକ୍ରେ ମେଡ଼ିକାଲରେ ଜଣେ ଡକ୍ଟରଙ୍କ ସାଙ୍ଗେ ଦେଖା ହେଇ ଅପରେସନ୍ କରାହେଲା। ଅପରେସନ୍ ପରେ ବି ସେ କିଛି କାମ ଦେଲାନି, ପୁଣି ଯେମିତି ଥିଲା ସେମିତି। ମାସକ ପରେ ବି ମୁଁ ଜାଣିଲି ସେମିତି ଫୁଲିଲା, ସେମିତି ପୂଜ ହେଲା। ବହୁତ କଷ୍ଟ। ଅପରେସନ୍ରେ ପୁରା 90,000 ଟଙ୍କା ମୋର ଯିବା ଆସିବା ସବୁ ହେଇକିରି ଖର୍ଚ୍ଚ ହେଇଥିଲା। ତାପରେ ବି ମୁଁ ଆହୁରି ବି ଚାରି ପାଞ୍ଚଟା ଜାଗାକୁ ଯାଇକିରି ବି କେତେ ପଇସା ମୋର ଖର୍ଚ୍ଚ ହେଇଛି, କେଉଁଠି କାମ ଦେଲାନି। ଅପରେସନ୍ ପରେ ମୁଁ ଭାରି ଦୁଃଖ କଷ୍ଟରେ ଥିଲି। ମୋ ପୁଅର କେମିତି ଭଲ ହେବ ମୋର ବିଶ୍ୱାସ ନଥିଲା। ମୁଁ ଆହୁରି ତାପରେ ତିନି ଚାରିଟା ଜାଗା ଡକ୍ଟରଙ୍କୁ ଦେଖେଇଲି, କିନ୍ତୁ କିଛି କାମ ଦେଲାନି। ମାସେ 2 ମାସ ଔଷଧ ଦେବା ପରେ ତାପରେ ମୁଁ ୟୁଟ୍ୟୁବରେ ଦେଖିଲି ପୁଷ୍ପା ଆୟୁର୍ବେଦିକ କ୍ଲିନିକ୍। ଭାବିଲି ସେଠି ଯାଇକିରି ମୁଁ ଦେଖା କରିକିରି ସାର୍ଙ୍କ ସାଙ୍ଗରେ ଆସିବି। ଯାହା ହଉ, ଦେଖା ହେଲା ସାର୍ଙ୍କ ସହିତ ଆଉ ମେଡ଼ିସିନ ନେଲି। ମୋ ପୁଅ ଥାଲାସିମିଆ ପେସେଣ୍ଟ। ଡକ୍ଟର ଦେଖିଲେ, କହିଲେ 7-8 ମାସ, 8 ମାସ ଲାଗିଯିବ ମେଡ଼ିସିନ ଖାଇଲେ ଯେ, କିନ୍ତୁ ଗ୍ୟାରେଣ୍ଟି କମିଯିବ। ବିଶ୍ୱାସ ରଖିକିରି ସାର୍ଙ୍କ ଠାରୁ ମେଡ଼ିସିନ ନେଇକି ଗଲି। ଗୋଟେ ମାସ ଔଷଧ ଦେବା ପରେ ମୁଁ ଦେଖିଲି ପୂଜ କେତେ କମୁଛି ଆଉ ମୋର ବିଶ୍ୱାସ ହେଲା ଯେ ସମ୍ପୂର୍ଣ୍ଣ ଭାବରେ ମୋର ଏଠି ଭଲ ହେଇଯିବ। ତାପରେ ସତକୁ ସତ ମୁଁ କହୁଛି ଆଜି, ପ୍ରକୃତରେ ସାର୍ ଭଗବାନ ଆମ ପାଇଁକି। ମୁଁ କେତେ ଦୁଃଖ କଷ୍ଟ ଯନ୍ତ୍ରଣା ପାଇଛି। ମୋ ପୁଅ ବି ଛୋଟ ପିଲାଟେ, ପାଠ ପଢ଼ାରେ ସବୁଥିରେ ତାର ଅସୁବିଧା ହେଉଥିଲା। ଆଉ ଠାକୁରଙ୍କ ଉପରେ ବିଶ୍ୱାସ, ଠାକୁର ରୂପରେ ଆମକୁ ସାର୍ ଦେଖାହେଲେ। ଔଷଧ 6 ମାସ ମୋର କଣ୍ଟିନ୍ୟୁ ହେଇଗଲା, କିନ୍ତୁ ଭଲ ହେଇଗଲାଣି, ଆଉ ପୂଜ ବାହାରୁନି, ଶୁଖିଲା ହେଇଗଲାଣି, ପେନ୍ ଫେନ୍ ବି ନାହିଁ। ତେଣୁ ମୁଁ ବହୁତ ଖୁସି, ମୋର ଭଲ ହେଇଗଲାଣି। ଆଉ ମୋର ବିଶ୍ୱାସ ନଥିଲା ମୁଁ କେବେ ମୋ ପୁଅର ଭଲ ହେବ ବୋଲି। ଆଉ ସେ ବି ଛୋଟ ପିଲାଟେ, ସିଏ ବି ବହୁତ ଦୁଃଖ କରେ, କାନ୍ଦେ, କହିବ ମାମା ମୋର ଏଇ କେବେ ବୋଧେ ଭଲ ହେବନି ବୋଲି। କିନ୍ତୁ ଏ ଔଷଧ ଖାଇକିରି ମୋ ପୁଅ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଗଲା। ମୋ ପୁଅ ପିଲାଦିନୁ ବହୁତ ରାଗିଥିଲା। ଏ ଡକ୍ଟର ଦେଖିଲେ, କହିଲେ ଇଏ ଏତେ ରାଗୁଛି, ମୁଁ ଏଇ ମେଡ଼ିସିନ ଖାଇଲେ ବି ତାର ରାଗଟା କମିଯିବ ଆପେ ଆପେ। ପ୍ରକୃତ କଥା, ସେ ମେଡ଼ିସିନରେ ତାର ରାଗ ପୁରା କଣ୍ଟ୍ରୋଲ ହେଇଯାଇଛି ଏବେ। ମୋ ଭଳି ଯେଉଁମାନେ ଏମିତି ଦୁଃଖ କଷ୍ଟ ପାଉଛନ୍ତି, ସମସ୍ତେ ମୋ ଉପରେ ବିଶ୍ୱାସ ରଖନ୍ତୁ। ମୁଁ ସତ କଥା କହୁଛି, ମୁଁ ବି ଦେଖିକିରି ୟୁଟ୍ୟୁବରେ ମୁଁ ବି ଭାବୁଥିଲି ବୋଧେ ଇଏ ମିଛ କି କ'ଣ, ଏମିତି ସମସ୍ତେ କୁହନ୍ତି। କିନ୍ତୁ ମୁଁ ନିଜେ ଅଙ୍ଗେ ଲିଭେଇଛି ଆଉ ଆଜି ନିଜେ ପରୀକ୍ଷା କରି କହୁଛି। ମୋ ଭଳି ଆପଣମାନେ ଯେଉଁମାନେ ଏମିତି କଷ୍ଟ ଭୋଗୁଛନ୍ତି, ଏଠିକି ଆସନ୍ତୁ ଆଉ ଏଠି ଔଷଧ ନେଇକିରି ଭଲ ହେଇକିରି ଯାଆନ୍ତୁ। ମୁଁ ତ ବହୁତ ଖୁସି, ମୋ ପୁଅ ଭଲ ହେଇଗଲା, ମୋ ପାଇଁ ଆଉ କିଛି ଦରକାର ନାହିଁ।